ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ବରପାଲି ଏନ୍ଏସିର ଚେୟାରମ୍ୟାନ୍ ଦିନେଶ ଗହିରଙ୍କ ବାବଦ ଜାଣିଲେନ, ତ ଆସୁନ୍ ଜାନ୍ମା 11 ଜଣ କାଉନସିଲରଙ୍କର ବାବଦ। 1 ନମ୍ବର ୱାର୍ଡନୁ ସୁଶ୍ରୀ ସ୍ମିତା ମେହେର, 2 ନମ୍ବର ୱାର୍ଡନୁ ଦିନେଶ ପ୍ରଧାନ, 3 ନମ୍ବର ୱାର୍ଡନୁ ମିଲି ନାଗ, 4 ନମ୍ବର ୱାର୍ଡନୁ ନୁନୁ ପ୍ରଧାନ, 5 ନମ୍ବର ୱାର୍ଡନୁ ମୀନା ସେଠ, 6 ନମ୍ବର ୱାର୍ଡନୁ ଦେବାନନ୍ଦ ମେହେର, 7 ନମ୍ବର ୱାର୍ଡନୁ ସୁପ୍ରୀତା ଜେନା, 8 ନମ୍ବର ୱାର୍ଡନୁ ପ୍ରମିଳା ସେଠ, 9 ନମ୍ବର ୱାର୍ଡନୁ ସୁରେଶ ମେହେର, 10 ନମ୍ବର ୱାର୍ଡନୁ ସୁବ୍ରତ ଚିନ୍ଦ୍ରା ଆଉ 11 ନମ୍ବର ୱାର୍ଡନୁ ସରୋଜ କୁମାର ଭୋଇ। 11 ନମ୍ବର ୱାର୍ଡର ସରୋଜ କଂଗ୍ରେସ ଦଳର କାଉନସିଲର ଅଛନ୍, ତ ବାକି 10 ଜଣ ବିଜେଡ଼ିର କାଉନସିଲର ଭାବରେ ଜିତିଛନ୍। ଆଗକେ ଶୁଣୁନ୍ କେତେ ଜଣ କାଉନସିଲରଙ୍କର କଥା। ସମସ୍ତ ବିଜୟୀ ପ୍ରାର୍ଥୀମାନକେ ବିଏନ୍ ନ୍ୟୁଜ୍ର ଶୁଭକାମନା। ଆପଣଙ୍କ ନାଁ କହୁନ୍।
ମୋର୍ ନାଁ ସୁଶ୍ରୀ ସ୍ମିତା ମେହେର।
କେତେ ନମ୍ବର ୱାର୍ଡରୁ ବିଜୟୀ ହେଇଛନ୍?
1 ନମ୍ବର ୱାର୍ଡରୁ ବିଜୟୀ।
ଆଚ୍ଛା, କାଣା କହିବେ ଆପଣଙ୍କର ୱାର୍ଡ ମେମ୍ବର ପବ୍ଲିକ ମାନଙ୍କୁ?
ସମସ୍ତଙ୍କୁ ମୋର ଧନ୍ୟବାଦ।
ଆପଣଙ୍କ ନାଁ କହିବେ?
ମିଲି ନାଗ, 3 ନମ୍ବର ୱାର୍ଡ।
କେତେ ନମ୍ବର ୱାର୍ଡ?
3 number ward.
ସେନୁ ଆପଣ କାଉନସିଲର ପ୍ରାର୍ଥୀ ଭାବରେ ଆପଣ
ବିଜେତା କରିଛନ୍। ହଁ।
କାଣା କହିବେ ଆପଣ ୱାର୍ଡବାସୀ ମାନଙ୍କୁ?
ମୁଇଁ ଧନ୍ୟବାଦ କରୁଛେ ତାହାକୁ।
ଆପଣଙ୍କ ନାଁ କହିବେ?
ନୁନୁ ପ୍ରଧାନ।
କେତେ ନମ୍ବର ୱାର୍ଡ?
4 number ward, 4 number.
ଆପଣ ୱାର୍ଡବାସୀମାନଙ୍କୁ କାଣା କହିବେ?
ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ। ସବୁ ଗ୍ରାମବାସୀମାନଙ୍କର ତରଫରୁ ମୋତେ ଉଠେଇଛନ୍ ଆଉ ସେଥିର୍ଲାଗି ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ବିଜୁ ଜନତା ଦଳ ମାନେ ବି ମୋତେ ବହୁତ ସହଯୋଗ କରୁଛନ୍। ସମସ୍ତଙ୍କ ସହଯୋଗରୁ ମୁଇଁ ପାଇପାରିଛେ।
ଆପଣଙ୍କ ନାଁ କହିବେ?
ମୋର୍ ନାଁ ମୀନା ସେଠ।
କେତେ ନମ୍ବର ୱାର୍ଡରୁ କାଉନସିଲର ବିଜୟୀ ହେଇଛନ୍?
5 ନମ୍ବର ୱାର୍ଡ।
5 ନମ୍ବର। ଆପଣ ୱାର୍ଡବାସୀକୁ କାଣା କହିବେ?
ମୁଇଁ ତ ଆମର୍ 5 ନମ୍ବର ୱାର୍ଡ଼ର ସମସ୍ତଙ୍କୁ, ଜନସାଧାରଣଙ୍କୁ ମୁଇଁ ଧନ୍ୟବାଦ ଦେବାର୍କେ ଚାହୁଁଛେ, କାଏଁଥିଲାଗି ମୋତେ ଦ୍ୱିତୀୟ ଥର ନିର୍ବାଚିତ କରିକିରି ମୋତେ ଉଠେଇଛନ୍ ବିଜୁ ଜନତା ତରଫରୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ କାମ ଗଲେ ଅଛେ ଅଧୁରା ସ୍ୱପ୍ନ, ମୁଇଁ ଆଗକେ ସବୁ ଫୁଲଫିଲ୍ କର୍ମି ଆର୍ ଲୋକଙ୍କର ସେବା କରବାକେ ମଇଦାନକେ ମୁଇଁ ଉତରେଇଛେ।
ହଁ, ତମର ନାଁ କହ ଭାଇ।
ଦେବାନନ୍ଦ ମେହେର।
କେନ୍ ୱାର୍ଡରୁ ବିଜୟୀ ହେଇଛ?
Ward number 6।
ଆଚ୍ଛା, ବେଲେ ୱାର୍ଡବାସୀମାନଙ୍କୁ କାଣା କହିବ?
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ତାର ସାଙ୍ଗେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଧନ୍ୟବାଦ ଦେମି ଆର୍ ସ୍ଥାନୀୟ ଏମଏଲଏ ରୀତା ସାହୁକୁ ଧନ୍ୟବାଦ ଦେମି।
ତମର ନାଁ କହ।
ସୁପ୍ରୀତା ଜେନା।
କେତେ ନମ୍ବର ୱାର୍ଡରୁ ବିଜୟୀ ହେଇଛ?
Ward number 7।
କାଣା କହିବ ତମର ଭୋଟରମାନଙ୍କୁ?
ସେ ମୋତେ ସମସ୍ତେ ଭୋଟ ଦେବାରୁ, ମୁଇଁ ଜିତିଥିବାରୁ ତାହାକୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରମିଳା ସେଠ।
କେତେ ନମ୍ବର ୱାର୍ଡରୁ ବିଜୟୀ ହେଇଛ?
8 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ସବୁ ଭାଇ ଭଉଣୀମାନେ ସବୁ ଭୋଟ ଦେଇକରି ଜୟଯୁକ୍ତ କରିଛନ୍ତି, ସେଥିର୍ଲାଗି ସମସ୍ତଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ ମୋତେ ଜିତେଇଥିବାରୁ।
ସନ୍ଦେଶ ଦେବାକୁ ଚାହୁଁଛ? ହଁ ଭାଇ, ତମର ନାଁ କହ।
ହଁ, ମୋ ନାଁ ସୁବ୍ରତ ଚିନ୍ଦ୍ରା, 10 ନମ୍ବର ୱାର୍ଡ ପ୍ରାର୍ଥୀ।
10 ନମ୍ବର ୱାର୍ଡରୁ ବିଜୟୀ ହେଇଛ?
ହଁ, ବିଜୟୀ ହେଇଛି।
କାଣା କହିବ ତୁମକୁ ଯେନ୍ମାନେ ବିଜୟୀ କରିଛନ୍?
ମୁଇଁ କାଣା କହିବି, ଆଜି ମୋର ବିଜୟ ନୁହେଁ, ଆଜି ଆମର 10 ନମ୍ବର ବିଜୟ ହେଇ ସେ ମୋର ଆଗକେ ଯିବାର ହେଲା। ମୋର ରୀତା ସାହୁର ମୋର ପୁରା ଅବଦାନ ଅଛେ। ଆଜି ମୁଇଁ ତାଙ୍କେ ବହୁତ ଧନ୍ୟବାଦ ଦେମି। ବିଜୁ ଜନତା ଦଳକେ ମୁଇଁ ବହୁତ ଧନ୍ୟବାଦ ଦେମି। ମୋତେ ବହୁତ ବିଜୟୀ କରିଛନ୍, ବହୁତ ମାତ୍ରା ମୋତେ ଭୋଟ ଦେଇ ମୋତେ ବିଜୟୀ କରିଛନ୍। ଆଉ ବିଜୁ ଜନତା ଦଳକୁ ମୁଇଁ ବହୁତ ଧନ୍ୟବାଦ ଦେମି। ନବୀନ ପଟ୍ଟନାୟକ ଆଶା ଭରସା ଆମର ସବୁ।
ହଁ ଭାଇ, ତମର ନାଁ କହ।
ସରୋଜ କୁମାର ଭୋଇ।
କେତେ ନମ୍ବର ୱାର୍ଡରୁ ବିଜୟୀ ହେଇଛ?
ୱାର୍ଡ ନମ୍ବର 11ରୁ ମୁଁ ବିଜୟୀ ହେଇଛେ।
ଆଚ୍ଛା, ତମର ଭୋଟର ମାନଙ୍କୁ କାଣା କହିବ?
ମୋର୍ ଭୋଟର ମାନେ ମୋତେ ଯେନ୍ ଆସ୍ଥା ଦେଇକିରି ଭୋଟ ଦେଇଛନ୍, ସେ ମୋର୍ ଭୋଟର ଭାଇ ଭଉଣୀମାନଙ୍କୁ ମୋର୍ ଜୁହାର। ଆଉ ସେମାନଙ୍କର ଅକ୍ଲେଶ ପରିଶ୍ରମରେ ମୋତେ ବିଜୟୀ କରିକରି ଆନିଛନ୍। ସେମାନଙ୍କର ମୋର୍ ଉପରେ ବିଶ୍ୱାସ ଅଛି ଯେ କିଛି କରିପାରବା ଆମର ଅଞ୍ଚଳର ଲାଗି ବୋଲି।
ବୋଇଲେ କଂଗ୍ରେସର ଜଣେ କାଉନସିଲର ହେଟା ହଉଛନ୍ ଆପଣ?
ମୁଁ ସାର୍।